ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଭଦ୍ରକର ଦଙ୍ଗା ପାଇଁ କିଏ ଦାୟୀ? ଭଦ୍ରକ ସାଂସଦ ଅର୍ଜୁନ ସେଠୀ ସ୍ଥାନୀୟ ଅଫିସରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସ୍ଥାନୀୟ ବିଧାୟକ ଯୁଗଳ ପଟ୍ଟନାୟକଙ୍କୁ ମଧ୍ୟ ଏଥିପାଇଁ ପରୋକ୍ଷରେ ଦାୟୀ କରିଛନ୍ତି। ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଉଥିବା ସମର୍ଥକମାନେ ସ୍ଥାନୀୟ ବିଧାୟକଙ୍କର ସମର୍ଥକ ବୋଲି ସାଂସଦ କହିଛନ୍ତି। ନିଜର କ୍ଷୋଭକୁ ସେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରକାଶ କରିଛନ୍ତି ନୂଆଦିଲ୍ଲୀରେ। ଦର୍ଶକ ବନ୍ଧୁ, ପାର୍ଲାମେଣ୍ଟ ଭିତରେ ଏକା ଏକା ମୁଖ୍ୟମନ୍ତ୍ରୀ ଯାଉଥିବାର ଦୃଶ୍ୟ କନକ ନ୍ୟୁଜରେ ପ୍ରସାରିତ ହୋଇଥିଲା। ଆଜି ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଦିଲ୍ଲୀରେ। ବହୁଦିନ ପରେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ସାଂସଦମାନେ କହିଛନ୍ତି ବିଜୁ ଜନତା ଦଳର ଅନ୍ଦର ମହଲର କଥା। ସଂସଦୀୟ ଦଳର ପରିଚାଳନା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଏଇଭଳି ସାଂସଦମାନଙ୍କ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହିବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡା ଯୁକ୍ତି ଦର୍ଶାଇଥିଲେ ଏହି ବୈଠକରେ। ଏହି ବୈଠକରେ କିନ୍ତୁ ଉପସ୍ଥିତ ନଥିଲେ ସାଂସଦ ଅନୁଭବ ମହାନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦିଲୀପ ତିର୍କୀ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦିଆଯାଇ କିରୋସିନ ବଣ୍ଟନରେ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି କୋଟା କମ୍ ମିଳିବାରୁ। ଓଡ଼ିଶାର କୋଟା କେନ୍ଦ୍ର ଦେଉନାହିଁ ବୋଲି ବିଜୁ ଜନତା ଦଳର ନେତାମାନେ ଅଭିଯୋଗ ଉଠାଇଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ଏତେ ପରିମାଣର କିରୋସିନ ଓଡ଼ିଶାର ଲୋକ ବ୍ୟବହାର କରୁଛନ୍ତି? ଏବଂ ଏ ସମ୍ପର୍କରେ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଏ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଭଦ୍ରକରେ ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲା। ସୋସିଆଲ ମିଡିଆରେ ଅଙ୍କୁଶ ମଧ୍ୟ ଲଗାଯାଇଛି। ପୋଲିସ ଏବଂ କେନ୍ଦ୍ରୀୟ ବଳ ଏଥିପାଇଁ ମୁତୟନ ଅଛନ୍ତି। ଆଜି କର୍ଫ୍ୟୁକୁ କିଛି ସମୟ ପାଇଁ କୋହଳ କରାଯାଇଥିଲା ଭଦ୍ରକରେ। ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ବିଧାନସଭା ଏବଂ ସଚିବାଳୟ ଆଗରେ ଜଣେ ଉଲଗ୍ନ ମହିଳାଙ୍କୁ ଦେଖିବା ପାଇଁ ମିଳିଥିଲା। ଜଣେ ସାମ୍ବାଦିକ ମହିଳାଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ଆମ ଚାରିପାଖର ଆଢୁଆଳରେ ରହିଯାଉଥିବା ମାନସିକ ରୋଗୀ ଏବଂ ଅସହାୟ ମହିଳାମାନଙ୍କର ଏକ କରୁଣ ଚିତ୍ର ଆମ ସମସ୍ତଙ୍କୁ ଚମକାଇ ଦେଇଛି। ତିନି ଜଣ ଆଇଏଏସ୍ ଅଫିସରଙ୍କୁ ଇଚ୍ଛାଧୀନ କୋଟା ମାମଲାରେ ଆଜି ନୋଟିସ୍ ମିଳିଛି। ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ବିଡିଏ ପକ୍ଷରୁ ଏହି ନୋଟିସ୍ ଦିଆଯାଇଛି। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଅମଲାତାନ୍ତ୍ରିକ ପ୍ରଭାବରେ ଚାଲିଥିବା ବ୍ୟବସ୍ଥାରେ କ୍ଷମତାଶାଳୀ ବାବୁମାନଙ୍କୁ ସତରେ କ'ଣ ଉତ୍ତରଦାୟୀ କରାଯାଇପାରିବ? ଆଜି ପାକିସ୍ତାନରୁ ଆସିଥିବା ଏକ ଭିଡିଓ ସାରା ଦେଶକୁ ଚମକେଇ ଦେଇଛି। ଏହି ଭିଡିଓ ବୟାନ କରୁଛି ପାକିସ୍ତାନର ରାଜନୀତି ଏବଂ ଭାରତ ବିରୋଧୀ ମନୋଭାବକୁ। ଭାରତର ଜଣେ ନୌସେନା ଅଫିସରଙ୍କୁ ଗୁପ୍ତଚର ଅଭିଯୋଗରେ ଫାଶୀ ଦଣ୍ଡ ଦେବା ପାଇଁ ପାକିସ୍ତାନ ନିଷ୍ପତ୍ତି ନେଇଛି। ପାକିସ୍ତାନର କାର୍ଯ୍ୟକଳାପକୁ ଭାରତୀୟମାନେ ସବୁବେଳେ ସନ୍ଦେହ ଚକ୍ଷୁରେ ଦେଖନ୍ତି। ଆଉ ଆଜିର ଏହି ଖବର ଏହି ସନ୍ଦେହକୁ ଆହୁରି ଘନୀଭୂତ କରିଛି। 2 ଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଭୁବନେଶ୍ୱରରେ ଚାଲିବ। ଏଥିପାଇଁ ଅସ୍ଥାୟୀ ଭାବରେ ଏକ ପ୍ରକୋଷ୍ଠ ନିର୍ମାଣ ଚାଲିଛି ଭୁବନେଶ୍ୱରରେ। 2 ଦିନ ପାଇଁ ପୁରା ଦେଶ ଭୁବନେଶ୍ୱରରୁ ନିୟନ୍ତ୍ରିତ ହେବ। ଏପ୍ରିଲ 15 ଓ 16 ତାରିଖରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ସମେତ 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହିବେ। ଚିଟ୍ଫଣ୍ଡର ଖଳନାୟକ ପ୍ରଦୀପ ସେଠୀଙ୍କ ଦଣ୍ଡବିଧାନ ସମୟରେ କ'ଣ କହିଛନ୍ତି କୋର୍ଟ? ଏ ସମ୍ପର୍କରେ କନକ ନ୍ୟୁଜ୍କୁ ମିଳିଥିବା କୋର୍ଟ ରାୟରେ ଉଲ୍ଲେଖ ରହିଛି, ପ୍ରଦୀପ ସେଠୀଙ୍କର ବଡ଼ ଅପରାଧ ହେଉଛି ଯେ ସେ ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ବିଶ୍ୱାସଘାତକତା ହିଁ ଚିଟ୍ଫଣ୍ଡର ଏହି ଖଳନାୟକଙ୍କର ଅନ୍ୟତମ ପ୍ରମୁଖ ଅପରାଧ। ତାମିଲନାଡୁର ଚାଷୀମାନଙ୍କର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାହାରେ ନଗ୍ନ ପ୍ରତିବାଦ ଆଜି ସାରା ଦେଶକୁ ଚମକାଇ ଦେଇଛି। ଜଣେ ଚାଷୀ ଗାଡ଼ିରୁ ଡେଇଁ ପଡ଼ି ଏହିଭଳି ପ୍ରତିବାଦ କରିଥିଲେ, ଉଲଗ୍ନ ପ୍ରତିବାଦ। ତାମିଲନାଡୁର କୃଷକମାନେ 40,000 କୋଟି ଟଙ୍କାର ମରୁଡ଼ି ରିଲିଫ ଫଣ୍ଡ ପାଇଁ ଦାବି ଜଣାଇଛନ୍ତି କେନ୍ଦ୍ର ନିକଟରେ ଏବଂ ଆନ୍ଦୋଳନ ଜାରି ରହିଛି ଦିଲ୍ଲୀରେ। ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜି ବିଜୁ ଜନତା ଦଳର ରାଜନୀତି ଓଡ଼ିଶାବାସୀଙ୍କ ପାଇଁ ଖବରର ଖୋରାକ ଯୋଗାଇଥିଲା।
କିଛି ଦିନ ତଳେ କନକ ନ୍ୟୁଜରେ ଆମେ ଦେଖେଇଥିଲୁ କିଭଳି ସଂସଦ ଭିତରେ ନବୀନ ପଟ୍ଟନାୟକ ଏକା ଏକା ଯାଉଥିଲେ, ତାଙ୍କ ପାଖରେ ଜଣେ ହେଲେ ସାଂସଦ ନଥିଲେ। ସେତେବେଳେ ଆମେ ପ୍ରଶ୍ନ ଉଠାଇଥିଲୁ, କନକ ନ୍ୟୁଜ ପ୍ରଶ୍ନ ଉଠାଇଥିଲା। ଏହି ଘଟଣାର ବେଶ କିଛି ଦିନ ପରେ ସାଂସଦ ବୈଜୟନ୍ତ ପଣ୍ଡା ଖବରକାଗଜରେ ନିଜ ଲେଖାରେ ଏବଂ ସାଂସଦ ତଥାଗତ ଶତପଥୀଙ୍କର ଟ୍ୱିଟ୍ ନିଶ୍ଚିତ ଭାବରେ ଚର୍ଚ୍ଚା ତିଆରି କରିଥିଲା ସାରା ଓଡ଼ିଶାରେ। ଏହି ପୃଷ୍ଠଭୂମିରେ ନବୀନ ଆଜି ସାଂସଦମାନଙ୍କୁ ଭେଟିଛନ୍ତି ଦିଲ୍ଲୀରେ ପାର୍ଲାମେଣ୍ଟ ଭିତରେ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ କିଛି ସାଂସଦ ପାର୍ଲାମେଣ୍ଟକୁ ପାଛୋଟି ଆଣିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଦିଲ୍ଲୀପ ତିର୍କୀ, ଅନୁଭବ ମହାନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛାଡ଼ିଦେଲେ ସବୁ ସାଂସଦ ଉପସ୍ଥିତ ଥିଲେ ପାର୍ଲାମେଣ୍ଟ ଭିତରେ। କିଛି ସାଂସଦ ବିଧାୟକଙ୍କର ବିରୋଧ ବିଷୋଦଗାର କରିଥିଲେ, ବିଧାୟକଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ। ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏଇଭଳି ଆସିବା ପାଇଁ ଅନୁରୋଧ କରିଥିଲେ, ଯେମିତି ସଂସଦୀୟ ଦଳ ପରିଚାଳନାରେ କୌଣସି ସମସ୍ୟା ନ ହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଏହି ବୈଠକରେ। ଆଉ ଏହି ବୈଠକରେ ସାଂସଦ ଅର୍ଜୁନ ସେଠୀ ଭଦ୍ରକର ଦଙ୍ଗା ପାଇଁ ଅଫିସରଙ୍କୁ ଦାୟୀ କରିଥିଲେ। ବହୁଦିନ ପରେ ମୁଖ୍ୟମନ୍ତ୍ରୀ ସାଂସଦଙ୍କର କଥା ଶୁଣୁଥିଲେ। ଏହା ଭିତରେ ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି ଯେ ଜଣେ ସାଂସଦଙ୍କର କ୍ଷୋଭ। ଭଦ୍ରକର ଦଙ୍ଗା ସାରା ଓଡ଼ିଶାକୁ ଚମକାଇ ଦେଇଥିଲା ବେଳେ ଏଥିପାଇଁ ବିଜୁ ଜନତା ଦଳର ସାଂସଦ, ବିଧାୟକ ଏବଂ ଅଫିସରଙ୍କୁ ଦାୟୀ କରିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ଦର୍ଶକ ବନ୍ଧୁ, ବିଧାୟକଙ୍କୁ ପରୋକ୍ଷରେ ଦାୟୀ କରିଛନ୍ତି ଶ୍ରୀଯୁକ୍ତ ଅର୍ଜୁନ ସେଠୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେଡିରୁ ବାରମ୍ବାର ନିର୍ବାଚିତ ହେଉଥିବା ଭଦ୍ରକର ସାଂସଦ ଆଜି ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। କିଛି ସମୟ ତଳେ ଏହି ସ୍ପର୍ଶକାତର ପ୍ରସଙ୍ଗରେ ସେ ମୋ ସହିତ କଥା ହୋଇଥିଲେ ଦିଲ୍ଲୀରୁ। ଶ୍ରୀଯୁକ୍ତ ଅର୍ଜୁନ ସେଠୀଙ୍କର ମତାମତ ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଂସଦମାନଙ୍କୁ ଭେଟିବା ଏବଂ ଏ ସମ୍ପର୍କୀୟ ଏକ ବୈଠକରେ ସାଂସଦମାନଙ୍କର କ୍ଷୋଭ ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିନେଇ କନକ ନ୍ୟୁଜକୁ ମିଳିଥିବା ଖବର ଅନୁସାରେ କିଛି ସାଂସଦ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦଳର ବିଭିନ୍ନ ସମସ୍ୟା ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ଉଠାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ପ୍ରଶ୍ନ ଉଠାଇଛନ୍ତି ସାଂସଦ ଅର୍ଜୁନ ସେଠୀ। ଦିଲ୍ଲୀର ରାଜନୀତି ଓଡ଼ିଶା ପ୍ରସଙ୍ଗରେ ବିଜୁ ଜନତା ଦଳର ରାଜନୀତି ନିଶ୍ଚିତ ଭାବରେ ଆଜି ସରଗରମ ଥିଲା ପାର୍ଲାମେଣ୍ଟ ଭିତରେ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ରାଜନୀତି ଏବେ ଦିଲ୍ଲୀରେ କେନ୍ଦ୍ରୀଭୂତ ହେଉଛି। ଆପଣମାନେ ଜାଣିଛନ୍ତି ଯେ ଜଣେ ସାଂସଦ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଯିଏ ରାଜ୍ୟସଭାରେ ଥିଲେ, କିନ୍ତୁ ତାଙ୍କୁ ରାଜ୍ୟସଭାରୁ ଫେରାଇ ଅଣାଯାଇଛି ଏବଂ ବିଷ୍ଣୁ ଦାସଙ୍କ ଜାଗାରେ ଆଉ ଜଣେ ବିଜେଡି ନେତାଙ୍କୁ ଦିଲ୍ଲୀ ପଠାଯିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଇ ନେତା ଜଣକ କିଏ? ବର୍ତ୍ତମାନ ସମୟରେ ସଂସଦୀୟ ଦଳରେ, ବିଜୁ ଜନତା ଦଳର ସଂସଦୀୟ ଦଳରେ ଦ୍ୱନ୍ଦ୍ୱ ତିଆରି ହୋଇଛି ସାଂସଦମାନଙ୍କୁ ନେଇ। ବିଭିନ୍ନ ପ୍ରସଙ୍ଗରେ ସାଂସଦ ସାଂସଦଙ୍କ ବିରୁଦ୍ଧରେ ବର୍ଷୁଛନ୍ତି ଏବଂ ବିଜୁ ଜନତା ଦଳର ରାଜନୀତି ପ୍ରଭାବିତ ହୋଇଛି ବୋଲି ମନେ କରାଯାଉଛି ଅନେକ ଅଂଶରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜିର ବୈଠକ, ସାଂସଦମାନଙ୍କ ସହିତ ବୈଠକ ତାତ୍ପର୍ଯ୍ୟପୂର୍ଣ୍ଣ। ଭିତରେ ଆମେ ସାଂସଦ ଅର୍ଜୁନ ସେଠୀଙ୍କ ସହିତ ହୋଇଥିବା ସାକ୍ଷାତକାର ସମ୍ପର୍କରେ ଆପଣଙ୍କୁ ଦେଖାଇବୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଦିଲ୍ଲୀର ଚଳଚଞ୍ଚଳ ରାଜନୀତି ବାହାରେ ଭୁବନେଶ୍ୱରର ରାଜନୀତିର ପାଣିପାଗ ବେଶ ସରଗରମ ଥିଲା ଆଜି। କେନ୍ଦ୍ର ବିରୁଦ୍ଧରେ କିରୋସିନ ପାଇଁ ଅଭିଯୋଗ ଜାରି ରଖିଥିବା ବିଜୁ ଜନତା ଦଳର ନେତାମାନେ ରାଜଭବନ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏଥିପାଇଁ ଗତ କିଛି ଦିନ ହେବ ନେତାଙ୍କ ଭିତରେ କଥା କଟାକଟି ଜାରି ରହିଛି। ଦର୍ଶକ ବନ୍ଧୁ, କିରୋସିନର କୋଟା କମିବା ନେଇ ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବର୍ଷିଛନ୍ତି ଏବଂ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କୋଟାକୁ କାଟି ଦେଇଛନ୍ତି, ସେଥିନେଇ ବିଜୁ ଜନତା ଦଳର ନେତାମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଭିଯୋଗ ଆଣି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ସ୍ପଷ୍ଟୀକରଣ ଦେଉଛନ୍ତି। ଏହି ବୟାନବାଜି ଭିତରେ କିଛି ଦିନ ଧରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କଥାବାର୍ତ୍ତା, ବୟାନ ନିଶ୍ଚିତ ଭାବରେ ରୋଚକ ରୋଚକ ବୟାନ ସବୁ ଆମକୁ ପ୍ରଭାବିତ କରୁଛି ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ତିଆରି ହେଉଥିବ ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏଥିରୁ କେତୋଟି ଯୁକ୍ତିଯୁକ୍ତ ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ହେଉଛି ବିଜୁ ଜନତା ଦଳକୁ ନେଇ। ପ୍ରଥମ ପ୍ରଶ୍ନ ଆମର, ସତରେ କ'ଣ ଓଡ଼ିଶାରେ କିରୋସିନର ଚାହିଦା ଅଛି? ଦ୍ୱିତୀୟ ପ୍ରଶ୍ନ ହେଉଛି, ରନ୍ଧନ ଗ୍ୟାସକୁ ସବସିଡିରେ ଯେତେବେଳେ ଆମେ ଦେଉଛେ ଏବଂ ଅନେକ ଘରେ କିରୋସିନର ବ୍ୟବହାର କମିଗଲାଣି, ଘରେ ଘରେ ବିଜୁଳି ସଂଯୋଗ ବଢ଼ିଛି, ସେତେବେଳେ ପ୍ରକୃତରେ ଓଡ଼ିଶାରେ କିରୋସିନର ଆବଶ୍ୟକତା କମୁଛି ନା ବଢ଼ୁଛି? ଏବଂ ଏ ସମ୍ପର୍କରେ ଆଉ ଗୋଟିଏ ପ୍ରଶ୍ନ ଆମ ଭିତରକୁ ଆସୁଛି, ଓଡ଼ିଶାକୁ ଆସୁଥିବା କିରୋସିନ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି କି? ଏବଂ ଏ ସମ୍ପର୍କରେ ଅନ୍ୟ ଗୋଟିଏ ପ୍ରଶ୍ନ ହେଉଛି, କିରୋସିନ କଳାବଜାରୀ ନେଇ ହେଉଥିବା ଅଭିଯୋଗ ସତ ନା ମିଛ? ସତରେ କ'ଣ ଓଡ଼ିଶାର ଲୋକ କିରୋସିନ ପାଇଁ ଦାବି କରୁଛନ୍ତି ନା ରାଜନୀତି ପାଇଁ ଏ ପ୍ରସଙ୍ଗକୁ ଆମେ ସାମ୍ନାକୁ ଆଣୁଛୁ? ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସେଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। କିରୋସିନ ପ୍ରସଙ୍ଗ ନାହିଁ, ଭାରତବର୍ଷର ସବୁ ରାଜ୍ୟରେ ଏଇଭଳି କିରୋସିନ କୋଟାକୁ କମେଇ ଦିଆଯାଇଛି ନା କେବଳ ଓଡ଼ିଶାରେ? ନା କେବଳ ଓଡ଼ିଶାରେ ଏକ ବିରୋଧୀ ସରକାର ଥିବାରୁ ପକ୍ଷପାତିତା କରାଯାଇ ଓଡ଼ିଶାର କୋଟାକୁ କମେଇ ଦିଆଯାଇଛି? ସବୁ ରାଜ୍ୟରେ ଯଦି ବଣ୍ଟନ ପ୍ରକ୍ରିୟା ସମାନ ରହୁଛି, ଓଡ଼ିଶା ପାଇଁ କାହିଁକି ଏହାର ବ୍ୟତିକ୍ରମ ହେବ? ଉଭୟ ବିଜେପି ଏବଂ ବିଜେଡିକୁ ଆମର ଏହି ପ୍ରଶ୍ନ, କେବଳ ରାଜନୀତି ପାଇଁ ବିଭ୍ରାନ୍ତ ନ କରି, ରାଜନୈତିକ ଉଦ୍ଦେଶ୍ୟ ନ ରଖି କିରୋସିନ ପ୍ରସଙ୍ଗକୁ ଜନତାର ହିତରେ ସଠିକ ବୟାନ ମାଧ୍ୟମରେ ରଖାଯିବା ଉଚିତ। ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ ଭଦ୍ରକର ସାଂସଦ ଅର୍ଜୁନ ସେଠୀଙ୍କ ସହିତ ହେଇଥିବା କଥାବାର୍ତ୍ତା, ଖୁବ୍ କମ୍ ସମୟ ତଳେ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଦେଇଥିବା ସାକ୍ଷାତକାରକୁ ରଖିବା ପାଇଁ ଚାହିଁବି।
ଶ୍ରୀଯୁକ୍ତ ଅର୍ଜୁନ ସେଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭଦ୍ରକରେ ଯୋଉ ଦଙ୍ଗା ଲାଗିଛି, ଏଥିପାଇଁ ମୁଖ୍ୟତଃ ଆପଣ କାହାକୁ ଦାୟୀ କରୁଛନ୍ତି?
ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସର ରେସ୍ପନ୍ସିବିଲିଟି। ଯେ ପୋଲିସ ଯୋଉମାନେ ଚାର୍ଜରେ ସେମାନେ ଥିଲେ ସେତେବେଳେ, ସେମାନେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟରେ ନିପୁଣତା ପ୍ରକାଶ କରିନାହାନ୍ତି। ମେଣ୍ଟେନ ଯୋଉ ସବୁ ଗଣ୍ଡଗୋଳ ବିଭିନ୍ନ ସମୟରେ ଆରମ୍ଭ ହେଇଛି, ତାକୁ ସେମାନେ ମେଣ୍ଟେଇବା ପରିବର୍ତ୍ତେ ନୀରବ ଦର୍ଶକ ହେଇଛନ୍ତି।
ଏଥିପାଇଁ ଆପଣ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦାୟୀ କରୁଛନ୍ତି ଶ୍ରୀଯୁକ୍ତ ସେଠୀ?
ମୁଁ ଆପଣ ଯୋଉଦିନ ପିସ୍ କମିଟି ମିଟିଂ ହେଉଥିଲା, ତାପରେ ଗଣ୍ଡଗୋଳଟା ଆରମ୍ଭ ହେଲା, ସେଦିନ ଯେତେବେଳେ ସ୍ଲୋଗାନ ଦେଇକି ଗୋଟେ ପ୍ରସେସନ ଆରମ୍ଭ କଲେ କିଛି ମିସକ୍ରିଆଣ୍ଟ ନୂଆ, ସେମାନଙ୍କୁ କଣ୍ଟ୍ରୋଲ କରିବା ପରିବର୍ତ୍ତେ ସେମାନଙ୍କୁ ଜଣା ପଡ଼ିଲା ଲୋକ, ମୁଁ ତ ନଥିଲି, କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି, ସେମାନଙ୍କୁ ଏସ୍କର୍ଟ କରିକି ନେଇଗଲେ।
ଏଥିପାଇଁ କଣ ଆପଣ ଭାବୁଛନ୍ତି ପୋଲିସ ସେଇଭଳି ଦୁର୍ବୃତ୍ତମାନଙ୍କୁ ସହାୟତା କରୁଥିଲା?
ସେମାନେ ନିଶ୍ଚିତ ଭାବରେ ଅସନ୍ତୋଷ ହେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ମାରପିଟା ପକି ଗଣ୍ଡଗୋଳ ଆରମ୍ଭ ହେଲା, ଯାହା ଫଳରେ ଲୁଟ ତରାଜ ଏବଂ ଘର ପୋଡ଼ି ସବୁ ପ୍ରକାର ହେଲା। ତେଣୁ ମୁଖ୍ୟତଃ ସେଦିନ ଯୋଉମାନେ ପିସ୍ କମିଟି ମିଟିଂ ସରିଲା ପରେ ଯୋଉ ସବୁ ଗଣ୍ଡଗୋଳ ହେଲା, ତାକୁ ବନ୍ଦ କରିବା ପରିବର୍ତ୍ତେ, ମାନେ 144 ଜାରି ହେଇଛି, ବନ୍ଦ କରିବା ପରିବର୍ତ୍ତେ ପ୍ରଶାସକକୁ ଏସ୍କର୍ଟ କଲା ଭଳି ଜଣା ପଡ଼ିଲା, ଯାହା ଲୋକମାନେ କହୁଛନ୍ତି, ମୁଁ ତାଙ୍କ ଉଦ୍ଧାର କରି କହୁଛି।
ତ ଏଥିପାଇଁ କଣ ଆପଣ ନିର୍ଦ୍ଦିଷ୍ଟ ଭାବରେ ଏସପିଙ୍କୁ ଦାୟୀ କରୁଛନ୍ତି, ଶ୍ରୀଯୁକ୍ତ ଅର୍ଜୁନ ସେଠୀ?
ନା, ଏସପି ତ ଚାର୍ଜ ନଥିଲେ ନା, ଏସପି ନଥିଲେ, କିନ୍ତୁ ଅଫିସର ଇନଚାର୍ଜ ଯିଏ ଥିଲେ, ସେ ଗୋଟିଏ ଏକର ଇନକମ୍ପିଟେଣ୍ଟ ଲୋକ ଥିଲେ। ସେ ସମସ୍ତଙ୍କର, ବିଶେଷ କରି ସରକାର ଯୋଉମାନେ ଅଛନ୍ତି ତାଙ୍କର ଚାମଚା ହିସାବରେ କାମ।
କିନ୍ତୁ ଶ୍ରୀଯୁକ୍ତ ଅର୍ଜୁନ ସେଠୀ, ମୁଁ ଜାଣିବା ପାଇଁ ଚାହିଁବି, ଜିଲ୍ଲାର ପୋଲିସ ବିଭାଗର ମୁଖ୍ୟ ହଉଛନ୍ତି ଏସପି। ଏସପି କୁ ଦାୟିତ୍ୱ ଦାୟୀ ନ କରି ଆପଣ ଜଣେ ଅଫିସରଙ୍କୁ କାହିଁ ଦାୟୀ କରୁଛନ୍ତି?
ଶୁଣନ୍ତୁ, ଅଫିସରକୁ ଦାୟୀ କରିବାର ଉଦ୍ଦେଶ୍ୟ ହଉଛି ସେ ତ ଖବର ଦବା କଥା, ଇନଫର୍ମ କରିବା କଥା, this is the situation, କଣ କରିବି? ସେ ଏସପି ସହିତ କଣ୍ଟାକ୍ଟ କଲେନି କାହିଁକି?
ଆଉ ଏସପିଙ୍କୁ ଦାୟୀ କରାଯିବନି କାହିଁକି? କାରଣ ତାଙ୍କ ଅଧୀନରେ ସେ ଅଫିସର କାମ କରୁଥିଲେ।
ମୁଁ ଶୁଣନ୍ତୁ, ଏସପି କୁ ଦାୟୀ ତାଙ୍କୁ ଦାୟୀ ନ କରିକି ତାଙ୍କୁ ଖଲାସ କରିବା ଉଦ୍ଦେଶ୍ୟ ମୋର ନୁହେଁ, କିନ୍ତୁ the man in charge ଯିଏକି on the spot, the man in at the spot, he should inform the higher officers.
Higher authority ନିଜେ ଏସପି ରହିବା କଥା ସହର ଭିତରେ, ତେଣୁ ତାଙ୍କୁ ଇନଫର୍ମେସନର କଣ ଆବଶ୍ୟକତା ଅଛି ଯେତେବେଳେ ଦଙ୍ଗା ଲାଗିଛି ସାରା ସହରରେ?
ଶୁଣନ୍ତୁ ଆଜ୍ଞା, ମୁଁ ତ ନଥିଲି, ମୁଁ ଆପଣ ମୂଳରୁ କହିଛି, ମୁଁ ଦିଲ୍ଲୀରେ, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ଅଛି। ମୁଁ ଯାହା ଖବର ପାଇଛି ଆପଣଙ୍କୁ କହୁଛି, ତେଣୁ ଆପଣ you verify.
Okay, ତ ନିର୍ଦ୍ଦିଷ୍ଟ ଭାବରେ ଆପଣ ଏସପି ବା କଲେକ୍ଟରଙ୍କୁ ଦାୟୀ ନ କରି, କଲେକ୍ଟର ତ ନଥିଲେ ସେ ସମୟରେ।
କଲେକ୍ଟର ତ ରିଟାୟାର ହେଇଯାଇଥିଲେ, କଲେକ୍ଟର ନଥିଲେ ସେତେବେଳେ।
କିନ୍ତୁ ଦାୟିତ୍ୱରେ ଥିବା ବ୍ୟକ୍ତି ବା ଏସପି ୟାଙ୍କୁ ଆପଣ ଦାୟୀ
ରେସ୍ପନ୍ସିବଲ, ନିଶ୍ଚୟ ସେମାନେ ରେସ୍ପନ୍ସିବଲ ହେବେନି ନା? ଯେତେବେଳେ ଚାର୍ଜରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ।
ତ ନିର୍ଦ୍ଦିଷ୍ଟ ଭାବରେ ସେ ଅଫିସରଙ୍କ ନାଁ ପ୍ରକାଶ କରିବେ କି ଯାହାକୁ ଆପଣ ଦାୟୀ କରୁଛନ୍ତି ଭଦ୍ରକର ଦଙ୍ଗା ପାଇଁ?
ଶୁଣନ୍ତୁ ଗୋଟିଏ କଥା, ମୁଁ ଆପଣଙ୍କୁ ମୂଳରୁ କହିଛି, ମୁଁ ଏଠି ନଥିଲି, ଭଦ୍ରକରେ ନଥିଲି, ବର୍ତ୍ତମାନ ବି ଭଦ୍ରକରେ ନାହିଁ। ତେଣୁ ମୁଁ ଯାହା ଶୁଣିଛି ତାହା କହିଲି ଏବଂ ମୁଁ ଆଗରୁ ଯାହା ତାଙ୍କର ପରଫରମାନ୍ସ ମୁଁ ଦେଖିଛି, ସେମାନଙ୍କର ଦକ୍ଷତା ନାହିଁ। ସେ ପୋଲିସ ଅଫିସର ହବା ପାଇଁ ମୋ ମତରେ ମୋଟେ ଦକ୍ଷତା ନାହିଁ। ତାକୁ ଆଣି କାହିଁକି ରଖିଥିଲେ?
ଶ୍ରୀଯୁକ୍ତ ଅର୍ଜୁନ ସେଠୀ, ଆପଣ ଭାବୁଛନ୍ତି କି ସ୍ଥାନୀୟ ବିଧାୟକଙ୍କର ଏଥିରେ ହାତ ଅଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହୁଛି, ଆଉ ଥରେ ବି କହୁଛି, ସେ ଦିନ ମୁଁ ନଥିଲି, ବର୍ତ୍ତମାନ ବି ନାହିଁ ସେଠି। ତେଣୁ ସେ ଥିଲେ କି ନାହିଁ ମୁଁ କହିପାରିବି ନାହିଁ। ମୁଁ ଯାହା ଶୁଣିଲି, ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା ଟିଭିରେ, ସେ ଥିଲେ ଭଦ୍ରକରେ, ଏଟା ସତ କଥା। ପରେ ମୁଁ ଟିଭି ରିପୋର୍ଟରୁ ପାଇଲି।
କାହା କଥା ଆପଣ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି? ନେତାଙ୍କ କଥା କହୁଛନ୍ତି ନା ଅଫିସରଙ୍କ କଥା କହୁଛନ୍ତି? ଯେ ସ୍ଥାନୀୟ ବିଧାୟକ ଏଥିରେ ଦାୟୀ କି? ଆପଣଙ୍କ ପାଖରେ କିଛି ଖବର ଅଛି ଯଦି ଅଛି କି?
ନା, ଶୁଣନ୍ତୁ, ସେଟା ମୁଁ କହିବିନି। ସେ ସିନିୟର ଲୋକ ଜଣେ, ସେ ଦାୟୀ ବୋଲି କେବେ କହିହବ ନାହିଁ। କିନ୍ତୁ ସେଥିରେ ଯୋଉ ଘଟଣା ଘଟିଗଲା ମୁଁ ଶୁଣିଲି, ସେଥିରେ କିଛି ଆମ ମାନେ ବିଧାୟକଙ୍କ ସମର୍ଥିତ ଲୋକ ତାଙ୍କ ସାଙ୍ଗରେ ଯାଇଥିଲେ ସେ ପିସ୍ ମିଟିଂ। ସେ ଥାଇପାରନ୍ତି, ମୁଁ କହିପାରିବିନି, କିନ୍ତୁ ଏଟା ମୁଁ ଖବର ପାଇଛି ଯେ ବିଧାୟକଙ୍କର ସମର୍ଥିତ ଲୋକ ସେ ପିସ୍ କମିଟି ମିଟିଂ ପରେ ସ୍ଲୋଗାନ ଦେଇଥିଲେ, ଏକଥା ବି ମୁଁ ଖବର ପାଇଛି।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଦଙ୍ଗାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ବିଧାୟକଙ୍କର ସମର୍ଥକ?
ନାଇଁ, ସେଟା ମୁଁ ସେଇଟା ଆପଣ ଅନୁମାନ କରି କହିଦେଲେ ନା।
କିନ୍ତୁ ପିସ୍ କମିଟିରେ ଯୋଉମାନେ ଥିଲେ ସେମାନେ
କଥା ହଉଛି, ଏମଏଲଏ, ଏମପି କିମ୍ବା ମନ୍ତ୍ରୀ ଗଲେ ସାଧାରଣତଃ ତାଙ୍କର ସମର୍ଥିତ ଲୋକ ଯାଆନ୍ତି। ସେଦିନ ଥିଲେ, ଏଟା ସତ କଥା ମୁଁ ଯାହା କହିଲି, କିନ୍ତୁ ସେମାନେ ସମ୍ପୃକ୍ତ ଏଟା ମୁଁ କେବେ କହିପାରିବିନି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ସନ୍ଦେହ କଣ ଯେ ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକଙ୍କର ସମର୍ଥକ ମାନେ କିଛି ଅଂଶରେ ଏଇଭଳି ଦଙ୍ଗାକୁ ପ୍ରୋତ୍ସାହିତ କରିବାରେ ଦାୟୀ ଅଛନ୍ତି କି?
ଆପଣ ମୋ ପାଟିରୁ ଛଡାଇ ନେଉଛନ୍ତି କାହିଁ କଥା ଗୁଡା?
ନା, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଗୋଟେ ସ୍ପଷ୍ଟ ମତ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ 71 ମସିହାରୁ ଏମପି ହେଇକି ଭଗବାନ ଦୟାରୁ ଆପଣମାନଙ୍କ ଶୁଭେଚ୍ଛାରୁ ରହିଛି। ଆପଣ ବି ଜାଣିଥିବେ ମୋର କି ପ୍ରକାର ବିହେଭିୟର ଏବଂ ଆକ୍ଟିଭିଟିଜ ମୋର କଣ, ଆପଣ ବି ଜାଣିଥିବେ। ତେଣୁ ମୁଁ ନିରପେକ୍ଷ ହିସାବରେ କହିବି, ନିଶ୍ଚିତ ଭାବରେ ସତ କଥା ଗୁଡା ଆପଣ ଯେତେ କହିଲି, କିନ୍ତୁ କିଏ ସମ୍ପୃକ୍ତ ଏଟା ମୁଁ କେବେ କହିପାରିବିନି।
ସେ ପିସ୍ ମିଟିଂରେ ଥିବା ବ୍ୟକ୍ତିମାନେ ସେମାନେ ଗଣ୍ଡଗୋଳ ଭିଆଇଲେ କି, ଦଙ୍ଗାରେ ସମ୍ପୃକ୍ତ ହେଲେ କି?
ଶୁଣନ୍ତୁ, ସ୍ଲୋଗାନ ଦେଇଛନ୍ତି ଏଟା ସତ କଥା, କିନ୍ତୁ ଗଣ୍ଡଗୋଳ କରିନାହାନ୍ତି ଏଟା ମୁଁ ଖବର ପାଇନାହିଁ।
ତ କି ପ୍ରକାର ସ୍ଲୋଗାନ ଦେଇଥିଲେ ଶ୍ରୀଯୁକ୍ତ ଅର୍ଜୁନ ସେଠୀ?
ଶୁଣନ୍ତୁ, ଜିନ୍ଦାବାଦ ଆଉ କଣ।
କି ପ୍ରକାର ଜିନ୍ଦାବାଦ ଶ୍ରୀଯୁକ୍ତ ଅର୍ଜୁନ ସେଠୀ?
କିନ୍ତୁ କାଉଣ୍ଟର ସ୍ଲୋଗାନ ଦେଲେ ଅପୋଜିଟ ଯୋଉମାନେ ରହିଲେ, ମାନେ ସେମାନେ ପାକିସ୍ତାନ ଜିନ୍ଦାବାଦ ଇତ୍ୟାଦି ଦେଇଛନ୍ତି।
ପାକିସ୍ତାନ ଜିନ୍ଦାବାଦ?
ହଁ, ମାନେ ଆମ ମାଇନରିଟି କମ୍ୟୁନିଟି ଦୃଷ୍ଟିରୁ କିଛି ଲୋକ ଥିଲେ, ସେମାନେ ଦେଇଛନ୍ତି ଏକଥା ମଧ୍ୟ ମୁଁ ଖବର ପାଇଛି।
ଆଚ୍ଛା, ଏଇ ଯୋଉ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦିଆଗଲା ଶ୍ରୀଯୁକ୍ତ ଅର୍ଜୁନ ସେଠୀ, ଏଥିରେ ବିଜୁ ଜନତା ଦଳର ସମର୍ଥକ ମାନେ ଥିଲେ କି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହିସାରିଲିଣି ଯେ ଉଭୟ ପକ୍ଷର ଲୋକ ଥିଲେ ସେଠି। ଆଉ ବିଜୁ ଜନତା ଦଳର ଯୋଉମାନେ ଏମଏଲଏ ସାଙ୍ଗରେ ଯାଇଥିଲେ କିମ୍ବା ଅନ୍ୟମାନଙ୍କ ସାଙ୍ଗରେ ଯାଇଥିଲେ ସେମାନେ ଥିଲେ, ତା ସହିତ ମଧ୍ୟ ଅନ୍ୟମାନେ ଯୋଉମାନେ ଥିଲେ ପିସ୍ କମିଟି ପାଇଁ ଶୁଣିବା ପାଇଁ ବା କଣ ଆଲୋଚନା ପାଇଁ ଯାଇଥିଲେ ସେମାନେ ବି ଥିଲେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେବଳ ଗୋଟିଏ ଗ୍ରୁପ ଥିଲେ ତାହା କହିହବନି।
ଓକେ, କିନ୍ତୁ ଆପଣ ଭାବୁନାହାନ୍ତି କି ଯେତେବେଳେ ବଡ ବଡ ଏଇଭଳି ଦୁର୍ଘଟଣା ଘଟେ ଏଥିପାଇଁ ନେତାମାନଙ୍କୁ ଉତ୍ତରଦାୟୀ କରାଯାଏ ଏବଂ ନେତାମାନଙ୍କୁ କୌଣସି ପରିସ୍ଥିତିରେ ସେମାନେ ନିର୍ଦ୍ଦୋଷ ବୋଲି ସାର୍ଟିଫିକେଟ ଦେଇ ହବ ନାହିଁ, ତ ଆପଣ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଦଳର ସିନିୟର ମେମ୍ବର ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକଥା କହିଛନ୍ତି କି?
ଶୁଣନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଏମପି ମାନେ ଦେଖା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଡାକିଥିଲେ ଏବଂ ଆଲୋଚନା ଏ ବିଷୟରେ ବିଶେଷ କିଛି ହେଇନି। ମୁଁ କେବଳ ରେଫର କରିଥିଲି ଯେ ଭଦ୍ରକର situation is not conducive for peaceful coexistence. Please, you have taken all the measures, no doubt, but try to improve it. ଏଇ ବିଷୟରେ ମୁଁ କହିଥିଲି ଏବଂ ଆପଣ ଆଉ ଯାଇକି ଅଞ୍ଚଳକୁ, ସେ ସ୍ପଟକୁ ଯାଇକି ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରନ୍ତୁ, ଏ କଥା ବି କହିଥିଲି।
ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକ ଯିବା ପାଇଁ ଆପଣ କହିଛନ୍ତି ଶ୍ରୀଯୁକ୍ତ ଅର୍ଜୁନ ସେଠୀ?
ଆଜ୍ଞା।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥାରେ କୌଣସି ଉତ୍ତର ରଖିଛନ୍ତି କି, ଯେ ପ୍ରକୃତରେ ସେ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି, ଯୋଉ ସମର୍ଥକ ମାନେ ବିଜୁ ଜନତା ଦଳର ଏ କାର୍ଯ୍ୟରେ ଥିଲେ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉଛି କି, ଏବଂ ଏ ସମ୍ପର୍କରେ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଆସୁଛି ତାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହିତ ନେଇଛନ୍ତି କି, ସ୍ଥାନୀୟ ବିଧାୟକଙ୍କର ଭୂମିକା ଏ ସବୁକୁ ଗୁରୁତର ସହିତ ନେଇଛନ୍ତି କି ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ, ମୁଁ କହିଲା ପରେ ମୁଖ୍ୟମନ୍ତ୍ରୀ କହିଲେ ଯେ ସିଚୁଏସନ is improving ଏବଂ ଭଲ ଭାବରେ ନର୍ମାଲସି ଆସିଗଲେ ନିଶ୍ଚିତ ଭାବରେ ସବୁ କଥା ଇନକ୍ୱାରି ହବ ଏବଂ ହଉଛି ମଧ୍ୟ। ତେଣୁ ସେଇ ଅନୁସାରେ ମୋର ପଦକ୍ଷେପ ନେବି ଏବଂ ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ନିଶ୍ଚିତ ଭାବରେ ମୁଁ ସବୁ ପଦକ୍ଷେପ ନେବି, ଏ କଥା ମଧ୍ୟ କହିଛନ୍ତି ଏବଂ ସିଚୁଏସନ ଇମ୍ପ୍ରୁଭ କଲା ପରେ।
ତା ସହିତ ଅର୍ଜୁନ ସେଠୀ, ଆପଣ କେବେ ନିଜେ ଆସୁଛନ୍ତି ଭଦ୍ରକ?
ଶୁଣ, ମୁଁ ପହରଦିନ ଯିବି।
ଆପଣ ପ୍ରଥମେ
12 ତାରିଖ ଦିନ ପାର୍ଲାମେଣ୍ଟ ବନ୍ଦ ହଉଛି, 12 ତାରିଖ ଦିନ, 12 ତାରିଖ ଦିନ ଯିବି।
ତ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଏ ଥିଲେ ଭଦ୍ରକର ସାଂସଦ ଅର୍ଜୁନ ସେଠୀ, ଯାହା ବୟାନ ରଖୁଥିଲେ ଭଦ୍ରକର ଦଙ୍ଗାକୁ ନେଇ, ନିଶ୍ଚିତ ଭାବରେ ତାହା ଆପଣଙ୍କ ସାମ୍ନାରେ ଅଛି ଏବଂ କିଭଳି ଭାବରେ ଦଙ୍ଗା ଘଟିଥିଲା ସେ ସମ୍ପର୍କରେ ନିଜର ମତାମତ ରଖୁଛନ୍ତି ଏବଂ ନିଜର ବିସ୍ଫୋରକ ବୟାନ ମାଧ୍ୟମରେ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଯେଉଁ ମତାମତ ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ ତାହା ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଆଜି ଜଣେ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିବା ପାଇଁ ମିଳିଥିଲା। ଦୀର୍ଘ ସମୟ ଧରି ଏଜି ଛକ, ସଚିବାଳୟ ଏବଂ ବିଧାନସଭା ଆଗରେ ମହିଳା ଜଣକ ଚାଲିଥିଲେ, କିନ୍ତୁ କେହି ଅଟକାଇ ନଥିଲେ।
ଜଣେ ସାମ୍ବାଦିକଙ୍କ ଦୃଷ୍ଟିକୁ ଏହି ଘଟଣା ଆସିବା ପରେ ସେ ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ମହିଳା ଜଣକ ପ୍ରାଥମିକ ଭାବରେ ଜଣେ ମାନସିକ ରୋଗରେ ଭାରାକ୍ରାନ୍ତ ହୋଇଥିବା ଅସହାୟ ମହିଳା ବୋଲି ଅନୁମାନ କରାଯାଉଛି। ଖାଲି ଏଇ ମହିଳା ନୁହନ୍ତି, ସାରା ଭାରତବର୍ଷର 3% ମହିଳା ଏଇଭଳି ଗୁରୁତର ମାନସିକ ରୋଗରେ ଆକ୍ରାନ୍ତ ଏବଂ 40% ଲୋକ ଡିପ୍ରେସନ ବା ଅବସାଦ ରୋଗରେ ପୀଡ଼ିତ। ଗୁରୁତର ଭାବରେ ମାନସିକ ରୋଗରେ ପୀଡ଼ିତ ଲୋକମାନଙ୍କୁ, ମହିଳାମାନଙ୍କ ଭିତରୁ, ଲୋକମାନଙ୍କ ଭିତରୁ 60% ହେଉଛନ୍ତି ମହିଳା। ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଘରେ ମାନସିକ ରୋଗରେ ପୀଡ଼ିତ ମହିଳା ବା ପୁରୁଷ ଥିବେ। ଏମାନଙ୍କ ଭିତରୁ ଅଧିକାଂଶ ଘର ଛାଡ଼ି ରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଉଥିବେ, କାରଣ ପରିବାର ଲୋକଙ୍କର ଆଦର ଏମାନଙ୍କ ପ୍ରତି ନଥାଏ। ଯେଉଁମାନଙ୍କୁ ଆମେ ପାଗଳ ବା ପାଗଳୀର ଆଖ୍ୟା ଦେଇ ରାସ୍ତା ଉପରକୁ ଯିବା ପାଇଁ ବାଧ୍ୟ କରୁ, ସେମାନଙ୍କର ଅନେକ କିଛି ମର୍ମସ୍ପର୍ଶୀ କାହାଣୀ ପରଦା ଆଢୁଆଳରେ ରହିଛି, ଯାହା ଆପଣମାନେ ଜାଣି ରଖିବା ଉଚିତ। ଓଡ଼ିଶାରେ ମିଶନ ଆଶା ଭଳି ଏଇଭଳି ଅନେକ ସଂସ୍ଥା ରହିଛନ୍ତି, ମିଶନ ଆଶା ଭଳି, ଯେଉଁମାନେ ରାସ୍ତା ଉପରେ ବୁଲୁଥିବା ମହିଳାଙ୍କର ଯତ୍ନ ନିଅନ୍ତି ଏବଂ ଏଇଭଳି ମାନସିକ ରୋଗରେ ଆକ୍ରାନ୍ତ ମହିଳାମାନଙ୍କୁ ସେବା ଯୋଗାନ୍ତି, ଚିକିତ୍ସା ଯୋଗାନ୍ତି। ଆଜିର ଏହି ଘଟଣା ମାନସିକ ରୋଗରେ ଆକ୍ରାନ୍ତ ହଜାର ହଜାର ପରିବାର ଲୋକଙ୍କ ପାଇଁ ଏକ ବଡ଼ ବାର୍ତ୍ତା। ଆମ ସହିତ ଅଛନ୍ତି ଟିକନ ମିଶ୍ର, ଜଣେ ସାମ୍ବାଦିକ, ଯିଏ ଏ ମହିଳା ଜଣଙ୍କୁ ଭେଟିଥିଲେ ଭୁବନେଶ୍ୱରର ଏଜି ଛକ ନିକଟରେ ଏବଂ ଉଦ୍ଧାର କରିଥିଲେ। ଏବଂ ଆମ ସହିତ ଅଛନ୍ତି ଟେଲିଫୋନ ଲାଇନରେ ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ, ମିଶନ ଆଶାର ପ୍ରତିଷ୍ଠାତା। ମୁଁ ପ୍ରଥମେ ଟିକନଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜି ଏ ମହିଳାଙ୍କୁ ଆପଣ କେଉଁ ଅବସ୍ଥାରେ ପାଇଥିଲେ ଏବଂ ଆପଣଙ୍କର ଅନୁମାନ କ'ଣ ହେଲା, କାହିଁକି ଏ ମହିଳା ଜଣକ ରାସ୍ତା ଉପରେ ବିନା ଲୁଗାରେ ଉଲଗ୍ନ ଅବସ୍ଥାରେ ବୁଲୁଛନ୍ତି? ଆପଣଙ୍କର ଅଭିଜ୍ଞତା ଜାଣିବା ପାଇଁ ଚାହିଁବୁ, ଏ ଘଟଣା ସମ୍ପର୍କରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ସମୟ ହେବ ସେ 12ଟାରୁ 12:30 ଭିତରେ ଯେ ଖବର ମିଳିଲା ଯେ ଏଜି ଛକରୁ ଗୋଟିଏ ସ୍ତ୍ରୀ ଲୋକ ଯେ ପୁରା ବିବସ୍ତ୍ର ହେଇକରି ସେ ଗୋଟେ ବ୍ୟାଗ୍ ଧରିକିରି ଚାଲି ଚାଲି ଯାଉଛି, ଟୁୱାର୍ଡସ୍ PMG ଆଡ଼କୁ ଯାଉଛି। ତାପରେ ଏଇଟା ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଏବଂ ମୋର କିଛି ଜଣ ଫଟୋ ସାମ୍ବାଦିକ ବନ୍ଧୁ ଆମେ ଯାଇଥିଲୁ, ସେ କ'ଣ ଘଟଣାସ୍ଥଳକୁ ଯାଇଥିଲୁ। ଦେଖିଲା ବେଳକୁ ସେ ପ୍ରାୟ ସଚିବାଳୟ ଗେଟ୍, ମୁଖ୍ୟ ଗେଟ୍ ସେ ପାର କରିଗଲାଣି। ଏବଂ ଆମେ ଯେତେବେଳେ ତା ଆଗରେ ପହଞ୍ଚିଲୁ, ସେ ମାନେ ୱିଦାଉଟ୍ ହେଜିଟେସନ୍, ସେ କାହାକୁ କିଛି ନ ପଚାରିକିରି ସେ ସିଧା ସେ ଚାଲିଛନ୍ତି, ଗୋଟେ ଆଗ୍ରେସିଭନେସ୍ ଭଳି ଆଟିଚ୍ୟୁଡ଼ରେ ସେ ଚାଲିଛନ୍ତି। ଏବଂ ଆମେ ମଧ୍ୟ, ମୋ ସହିତ ଯେଉଁମାନେ ସାଥୀ ଥିଲେ, ସେମାନେ ମଧ୍ୟ କିଛି ଫଟୋ ନେଲେ, ମୁଁ ମଧ୍ୟ ଗୋଟେ ଦୁଇଟା ତାଙ୍କର ଫଟୋ ନେଇଛି। ତାପରେ ମୋତେ ବ୍ୟକ୍ତିଗତ ଭାବେ ଏତେ ଆଘାତ ଲାଗିଲା ଯେ ଗୋଟେ ସ୍ତ୍ରୀ ଲୋକ ଫେରେ ଭୁବନେଶ୍ୱର ଭଳିଆ ସଚିବାଳୟ ମାର୍ଗ ରାସ୍ତା, ଯେଉଁଠିକି 144 ଧାରା ଜାରି ହେଇଛି, ସେଠି ବି 24 ଘଣ୍ଟା ପୋଲିସ ସିକ୍ୟୁରିଟି ଅଛନ୍ତି, ପୋଲିସ କଥା ଛାଡ଼ି ଦିଅନ୍ତୁ, ବହୁତ ସାଧାରଣ ଲୋକ ବି ଯିବା ଆସିବା କରୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଗୋଟେ ମହିଳା ଏଜି ଛକଠାରୁ ଚାଲି ଚାଲି ଆସୁଛି, ମୋତେ ଭାରି ଦୁଃଖ ଲାଗିଲା। ମାନେ ବ୍ୟକ୍ତିଗତ ଭାବେ ମୁଁ ବହୁତ ଆଘାତ ଅନୁଭବ କଲି। ମୁଁ ବାଧ୍ୟ ହେଇକରି ମୁଁ ସେତେବେଳକୁ ସେ କ'ଣ ହେଲା ନା, ସେ ବିଧାନସଭା ସାମ୍ନାକୁ ସେ ପଳେଇ ଆସିଲାଣି। ସେଇଠି ସେ କ'ଣ ହେଲେ, ଫୁଟପାଥ ଆଡ଼ିକି ଆସିଲେ, ବିଧାନସଭା ଠିକ୍ ଗେଟ୍ ସମ୍ମୁଖରେ ଫୁଟପାଥ ଆଡ଼ିକି ଆସିଲେ। ସେଠି ମଧ୍ୟ କିଛି ସିକ୍ୟୁରିଟି ମଧ୍ୟ ଥିଲେ, ବିଧାନସଭାର ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଥିଲେ, କିଛି ଲୋକ ମଧ୍ୟ ଦେଖୁଥିଲେ, ମୁହଁ ବୁଲେଇ ପଳାଉଥିଲେ। ତାପରେ ମୁଁ କ'ଣ କଲି, ସେ ଯେଉଁ ବ୍ୟାଗଟା ଧରିଥିଲା, ମୁଁ ତାକୁ କ'ଣ କରିବି, କାଳେ ସେ ମୋତେ କିଛି ଆଟାକ୍ କରିବ କିମ୍ବା କ'ଣ ଗୋଟେ ମହିଳାଟା ଏମିତି ଚାଲିକି ଆସୁଛି। ମୁଁ କ'ଣ କଲି, ଆଗ ଗୋଟେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକିରି ମୁଁ ଆଗ ହାତ ଯୋଡ଼ିକି ତା ଗୋଡ଼ ତଳେ ବସି ପଡ଼ିଲି ଏବଂ ତାକୁ ନମସ୍କାର କଲି, ମା, ଏମିତି ଆପଣ ଚାଲନ୍ତୁନି, ଦୟାକରି ଆପଣ କିଛି ପିନ୍ଧି ପକାନ୍ତୁ। ହେଲା, ତାପରେ ମୁଁ ଦେଖିଲି ସେ ବ୍ୟାଗରେ କିଛି ଲୁଗା ଏବଂ ଥିବାର ମୋତେ ଲକ୍ଷ୍ୟ ହେଲା। ମୁଁ ସାଙ୍ଗେ ସାଙ୍ଗେ ସେ ବ୍ୟାଗରୁ ସେ ମୋତେ ଯେମିତି ମୁଁ ତାକୁ ଯେମିତି ନମସ୍କାର ହାତ ଯୋଡ଼ି ତାକୁ କନଭିନ୍ସ କରିଲି, ସେ ସାଙ୍ଗେ ସାଙ୍ଗେ ସେ ଯେଉଁ ଆଗ୍ରେସିଭନେସଟା ତାର ଥିଲା, ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ସେଇଟା ପରିବର୍ତ୍ତନ ହେଇଗଲା।
ଏବଂ ଆପଣଙ୍କ କଥା ଅନୁସାରେ ସେ ଲୁଗା ପିନ୍ଧିଥିଲେ?
ନାଇଁ, ଲୁଗା ପିନ୍ଧିଥିଲା, ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ଆସୁଥିଲେ, ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଆସୁଥିଲେ ଏବଂ ତାଙ୍କ ହାତରେ ଗୋଟେ ବ୍ୟାଗଟେ ଥିଲା। ସେ ବ୍ୟାଗରେ ସେ ମୁଁ ଯେତେବେଳେ ଦେଖିଲି ଯେ କିଛି ଲୁଗା ଆଉ କ'ଣ ଅନ୍ୟାନ୍ୟ ବସ୍ତ୍ର କ'ଣ ଅଛି, ସେ ଯେତେବେଳେ ମାନେ କନଭିନ୍ସ ହେଇକରି ସେ ପୁରା ସାଇଲେଣ୍ଟ ହେଇଗଲେ, ମୋତେ ଚାହିଁଲେ, ମୁଁ ସେତେବେଳେ ଗୋଟେ ଲୁଗା ତାଙ୍କ ବ୍ୟାଗରୁ କାଢ଼ିକିରି ଆଗ ତାଙ୍କ ଦେହରେ ଢାଙ୍କିଦେଲି। ତାପରେ ସେ ନର୍ମାଲ ଅବସ୍ଥାକୁ ଆସ୍ତେ ଆସ୍ତେ ଆସିଲେ। ସେତେବେଳେ ମଧ୍ୟ ବହୁତ ଲୋକ, ହାରାହାରି 30 ଜଣ ଲୋକ ଖଣ୍ଡେ ସେ ତାଙ୍କର ଫଟୋ ମଧ୍ୟ ନେଉଥାନ୍ତି। ମୁଁ ସମସ୍ତଙ୍କୁ ମନା କଲି ଫଟୋ ନେବା ପାଇଁ ଏବଂ ତାକୁ ମୁଁ ନିଜର ଗୋଟେ ନୈତିକତା ଦାୟିତ୍ୱ ମାନେ ମୁଁ ଭାବିଲି ଯେ ଗୋଟେ କମନ୍ ପିପୁଲ, ଗୋଟେ ସାଧାରଣ ଲୋକ ହିସାବରେ ମୋର ଏଇ ନୈତିକତା ରହିବା ଦରକାର ଯେ ଗୋଟେ ମହିଳା ଯେତେବେଳେ ଉଲଗ୍ନ ହେଇକି ଚାଲି ଚାଲି ଆସୁଛି, ପ୍ରଥମେ ତାକୁ ମାନେ କେମିତି ଗୋଟେ ବସ୍ତ୍ରରେ ଢାଙ୍କିଦେବା, ସେଇଟା ମୁଁ ମୋର ପ୍ରଥମ କର୍ତ୍ତବ୍ୟ ବୋଲି ମନେ କଲି।
ନିଶ୍ଚିତ ଭାବରେ ଟିକନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଜଣେ ମହିଳା ଯେ ମାନସିକ ରୋଗରେ ପୀଡ଼ିତା, ତାଙ୍କୁ ପ୍ରଥମେ ଗୋଟିଏ ବସ୍ତ୍ର ଦିଆଯିବା ଉଚିତ, ଗୋଟିଏ ଲୁଗା ଦିଆଯିବା ଉଚିତ। ଏବଂ ଏ ହେଉଛି ନିଶ୍ଚିତ ଭାବରେ ସଭ୍ୟ ସମାଜ ପ୍ରତି ଏକ ଅପମାନ, ଏକ ବଡ଼ ଲଜ୍ଜା।
ଆଜ୍ଞା।
ମିଶନ ଆଶାର ଫାଉଣ୍ଡର, ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ ଆମେ ଜାଣିଛୁ ଯେ ମିଶନ ଆଶ୍ରାରେ ଏଇଭଳି ଅନେକ ମହିଳା ଅଛନ୍ତି ଯେଉଁମାନେ ରାସ୍ତା କଡ଼ରୁ ଉଦ୍ଧାର ହୁଅନ୍ତି, ଯେଉଁମାନେ ଏଇଭଳି ନଗ୍ନ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥାନ୍ତି। ଅନେକ ସମୟରେ ଏମାନେ ଧର୍ଷଣର ଶିକାର ହୁଅନ୍ତି। ଅନେକ ମାନସିକ ରୋଗିଣୀ, ମାନସିକ ସ୍ତରରେ ରୋଗରେ ଆକ୍ରାନ୍ତ ମହିଳା ନିଶ୍ଚିତ ଭାବରେ ଗର୍ଭବତୀ ହେଇଛନ୍ତି, ସେମାନଙ୍କର ସନ୍ତାନ ରହିଛନ୍ତି। ମିଶନ ଆଶ୍ରା ସେମାନଙ୍କର ଯତ୍ନ ନେଉଛି। ମୁଁ ଆପଣଙ୍କର ଆଜିର ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ।
ଦେଖନ୍ତୁ, ଭାରତ ବର୍ଷରେ ପାଖାପାଖି 3% ଲୋକମାନେ ମାନସିକ ରୋଗର ଶିକାର ହେଇଥାନ୍ତି ଏବଂ 1% ଲୋକ ଯେଉଁମାନେ ରୋଗର ପ୍ରଭାବରେ ନିଜ ନିଜର ଘର ପରିବାର ଛାଡିକି ରାସ୍ତା ଉପରକୁ ପଳେଇ ଆସିଥାନ୍ତି। ଏବଂ ଅନେକ ସମୟରେ ଦେଖାଯାଏ ଯେ ସେମାନଙ୍କର ଯୋଉ ଏଇ ଅସହାୟତାର ସୁଯୋଗ ନେଇ ବହୁ ପ୍ରକାରର ଲୋକମାନେ, ଅସାମାଜିକ ଲୋକମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରିଥାନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଖରାପ କାମରେ ମଧ୍ୟ ଲଗେଇଥାନ୍ତି ଏବଂ ଯାହା ଫଳରେ କି ସେମାନେ ଶାରୀରିକ ମାନସିକ ସ୍ତରରେ ଆହୁରି ନିର୍ଯାତିତ ହେଇଥାନ୍ତି। ଏବଂ
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁମାନେ ମାନସିକ ରୋଗରେ ଆକ୍ରାନ୍ତ ବା ଯେଉଁମାନେ ଏମିତି ରାସ୍ତା ଉପରକୁ ଆସୁଛନ୍ତି, ଉଲଗ୍ନ ଅବସ୍ଥାରେ ଆମେ ମହିଳାମାନଙ୍କୁ ଦେଖିବା ପାଇଁ ପାଉଛୁ, ଏମାନଙ୍କର ଚିକିତ୍ସା ସମ୍ଭବ କି? ଏମାନେ ଏକ ସ୍ୱାଭାବିକ ଜୀବନ ବଞ୍ଚିବା ସମ୍ଭବ କି?
100% ସମ୍ଭବ। ଆମେ ଆମର ମିଶନ ଆଶ୍ରୟରେ ଆପଣ ଜାଣିଛନ୍ତି, ଦୀର୍ଘ 15 ବର୍ଷ ଧରି ଆମେ ଯୋଉ କାର୍ଯ୍ୟକ୍ରମ ଜାରି ରଖିଛୁ, ସେଥିରେ ଭାରତ ବର୍ଷରେ ପାଖାପାଖି 700 ମହିଳାଙ୍କୁ ସେମାନଙ୍କ ପରିବାର ଭିତରେ ଆମେ ପୁଣି ଥରେ ଫେରିବା ପାଇଁ ସକ୍ଷମ ହେଇଛୁ। ସେମାନେ ପୁଣି ଥରେ ପୁନର୍ଜନ୍ମ ଲାଭ କଲା ଭଳିଆ ନିଜ ନିଜର ପରିବାରରେ ସୁଖ ଶାନ୍ତିରେ ରହିଛନ୍ତି। ସେଥିରୁ ଅନେକ ଝିଅ ମଧ୍ୟ ତାଙ୍କର ବାହାଘର ମଧ୍ୟ ତାପରେ ହେଇଛି। ତେଣୁ ଏମାନେ 100% ଭାବରେ ଆପଣମାନେ ଭାବି ରଖିବା ଦରକାର ଅଛି ଯେ ଯେକୌଣସି ମାନସିକ ରୋଗୀ ସୁସ୍ଥ ହେଇପାରିବ।
ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଜଣେ ମହିଳା ଏଭଳି ବିବସ୍ତ୍ର ହୋଇ ଉଲଗ୍ନ ଅବସ୍ଥାରେ ଯେଭଳି ଭାବରେ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଯାଉଥିଲେ, ଏ ଘଟଣା କ'ଣ ସଂକେତ ଦଉଛି ଯେ ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ ମନୋରଞ୍ଜନ ଭାଇ, ମୁଖ୍ୟ କଥା ହେଲା ଯେ ଆମ ସମାଜରେ ଲୋକମାନେ ସେତେ ପର୍ଯ୍ୟନ୍ତ ଯାଇନାହାନ୍ତି ଯେତେ ପର୍ଯ୍ୟନ୍ତ ଆମର ସଚେତନତାର ଆବଶ୍ୟକତା ରହିଛି। ଆମେ ବୁଲା ପଶୁ ପକ୍ଷୀ କୁକୁର ମାଙ୍କଡ ସମସ୍ତଙ୍କ ପାଇଁ ଚିନ୍ତା କରୁଛୁ, କିନ୍ତୁ ଗୋଟେ ମଣିଷ ପାଇଁ ଆମର ଯୋଉ ସାମାନ୍ୟ ମାନବିକତା ଇଏ ରହୁନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ଯଦି ଲୋକମାନେ ଏଇଭଳି ଭାବରେ କେବଳ ନିଜ ସର୍ବସ୍ୱ ଦୁନିଆରେ ବଞ୍ଚିବେ, ତାହେଲେ ବହୁତ ଶୀଘ୍ର ପାଖାପାଖି ପ୍ରତ୍ୟେକ ଲୋକକୁ କିଛି ନା କିଛି ମାନସିକ ଅବସାଦ ବା ମାନସିକ ରୋଗର ସମସ୍ୟା ଭୋଗିବାକୁ ପଡିବ।
ମୁଁ ସଂକ୍ଷେପରେ ଆପଣଙ୍କଠାରୁ ଶ୍ରୀଯୁକ୍ତ ପଟ୍ଟନାୟକ ଜାଣିବା ପାଇଁ ଚାହିଁବି, ଏଭଳି କେତେ ମହିଳାଙ୍କୁ ଆପଣ ଉଦ୍ଧାର କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କିଭଳି ଚିକିତ୍ସା ଦେଇଛନ୍ତି ଆପଣ, ଯାହାଫଳରେ କି ସେମାନେ ସୁସ୍ଥ ହେଇଯାଇଛନ୍ତି, ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ଧର୍ଷଣର ଶିକାର ହେଇଛନ୍ତି ଏବଂ ସେମାନଙ୍କର ପୁତ୍ର ବା କନ୍ୟା ସନ୍ତାନ ବି ମିଶନ ଆଶ୍ରୟରେ ଅଛି?
ଆଜ୍ଞା, ଆମର ପାଖାପାଖି 1200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ରାସ୍ତା କଡ଼ରୁ ଉଦ୍ଧାର କରିଛୁ, ଯୋଉ ମହିଳାମାନଙ୍କ ଭିତରେ 70% ବିଭିନ୍ନ ରାଜ୍ୟର ଅଛନ୍ତି ଏବଂ ସେଥିରୁ ଆମେ 700 ମହିଳାଙ୍କୁ ତାଙ୍କ ଘରକୁ ଫେରେଇ ଦେଇପାରିଛୁ। ଆଉ ବର୍ତ୍ତମାନ ଆମ ପାଖରେ 230ରୁ ଉର୍ଦ୍ଧ୍ୱ ମହିଳା ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର 30 ଜଣ ପିଲା ମଧ୍ୟ ଆମ ପାଖରେ ଅଛନ୍ତି, ଯେଉଁମାନେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ବିଭିନ୍ନ ପ୍ରତିଷ୍ଠିତ ସ୍କୁଲ ମାନଙ୍କରେ ପାଠ ପଢୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ସେମାନେ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଭଲରେ କଟାଇବେ।
ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ, ଆପଣଙ୍କୁ ଅନୁରୋଧ କରିବୁ ଯେ ରାଜଧାନୀର ରାଜରାସ୍ତାରେ, ମୁଖ୍ୟ ରାସ୍ତାରେ, ସେକ୍ରେଟେରିଏଟ୍ ଆଗରେ, ସଚିବାଳୟ ଆଗରେ ଉଲଗ୍ନ ଅବସ୍ଥାରେ ଯେଉଁ ମହିଳା ଜଣଙ୍କୁ ଆମେ ପାଇଛୁ, ଟିକନ ଅଛନ୍ତି ଆମ ସାଙ୍ଗରେ, ଟିକନ ନିଜେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ପୋଲିସ ହେଫାଜତରେ ମହିଳା ଜଣକ ଅଛନ୍ତି। ଆଶା କରିବୁ ମିଶନ ଆଶ୍ରୟର ଟିମ୍ ନିଶ୍ଚିତ ଭାବରେ ଏହି ମହିଳା ଜଣଙ୍କର ଯତ୍ନ ନେବେ ଏବଂ ତାଙ୍କୁ ଚିକିତ୍ସିତ କରାଇ ପୁଣି ଥରେ ସ୍ୱାଭାବିକ କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ଆମ ତରଫରୁ ରହିବ ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ।
ନିଶ୍ଚିତ ଭାବରେ ମନୋରଞ୍ଜନ ଭାଇ, ଆମେ ନିଶ୍ଚିତ ଭାବରେ ସେ ମହିଳା ଜଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ ଏବଂ ଆମେ ଆଶା କରିବୁ ଯେ ଖୁବ କମ ଦିନ ଭିତରେ ସ୍ୱାଭାବିକ ଜୀବନ ସହ ସେ ତାର ପୁଣି ପରିବାରକୁ ଫେରିଯିବ।
ବହୁତ ଧନ୍ୟବାଦ ଟିକନକୁ ଏବଂ ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକଙ୍କୁ, ଯିଏ ଆମ ସହିତ ସାମିଲ ଥିଲେ ଆଜିର ଏହି କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ ମିଶନ ଆଶ୍ରୟ ତରଫରୁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ମହିଳା ଜଣକ ସେକ୍ରେଟେରିଏଟ୍ ସମ୍ମୁଖରେ, ବିଧାନସଭା ସମ୍ମୁଖରେ ଉଲଗ୍ନ ଅବସ୍ଥାରେ ଆଜି ଯାଉଥିଲେ ଏବଂ ଜଣେ ସାମ୍ବାଦିକ ଟିକନ ମିଶ୍ର ଯିଏ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ପୋଲିସ ହେଫାଜତରେ ଦେଇଛନ୍ତି, ମିଶନ ଆଶ୍ରୟ ତରଫରୁ ସହଯୋଗ ଯୋଗାଇ ଦିଆଯିବ ଏବଂ ମହିଳା ଜଣଙ୍କୁ ପୁନର୍ବାର ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପୁରାପୁରି ଯତ୍ନ କରିବ ମିଶନ ଆଶ୍ରା। ଟିକନକୁ ଅନେକ ଅନେକ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ। ନମସ୍କାର।